ପବିତ୍ର କାର୍ତ୍ତିକ ପୁର୍ଣିମା ଅବସରରେ ଭଦ୍ରକ ଜିଲ୍ଲାର ବିଭିନ୍ନ ନଦୀ ସମେତ ବିଭିନ୍ନ ପୁଷ୍କରିଣୀରେ ଶ୍ରଦ୍ଧାଳୁମାନେ ବଡ଼ି ଭୋରରୁ ବୁଡ଼ ପକାଇବା ସହିତ ମନ୍ଦିରମାନଙ୍କରେ ଦେବାଦେବୀଙ୍କୁ ଦର୍ଶନ ପାଇଁ ଭିଡ଼ ପରିଲକ୍ଷିତ ହୋଇଛି। ଏହି ପରିପ୍ରେକ୍ଷୀରେ ତିହିଡି ବ୍ଲକ ଅନ୍ତର୍ଗତ ଦୋଳସାହି ପଞ୍ଚାୟତ ଗାଜିପୁର ଗ୍ରାମର ମଧ୍ୟଭାଗରେ ଅବସ୍ଥିତ ଗ୍ରାମଦେବତୀ ମା ଭଗବତୀ ମଙ୍ଗଳାଙ୍କ ପୀଠରେ ଭିଡ଼ ଲାଗୁଥିଲା। ମନ୍ଦିର ନିକଟରେ ଥିବା ମଙ୍ଗଳା ପୋଖରୀରେ ବଡ଼ି ଭୋରୁ ଓଡ଼ିଶାର ପ୍ରାଚୀନ ନୌବାଣିଜ୍ୟ ପରମ୍ପରାକୁ ମନେ ପକାଇ ଡଙ୍ଗା ଭସାଇଛନ୍ତି। ବୁଧବାର ଭୋରରୁ ଶ୍ରଦ୍ଧାଳୁମାନଙ୍କର ଆକାମା ବଇ ପାନଗୁଆ ଥୋଇ ସ୍ୱରରେ ପ୍ରକମ୍ପିତ ହୋଇଥିଲା ମା ମଙ୍ଗଳା ପୋଖରୀ ନଦୀପଠା। ବୁଡ଼ ପକାଇ ଡଙ୍ଗା ଭସାଇବା ସହିତ ମାଙ୍କୁ ଦର୍ଶନ କରିଥିଲେ। ରାସ ପୂର୍ଣ୍ଣିମା ଅବସରରେ ମନ୍ଦିରରେ ସକାଳୁ ସକାଳୁ ଆଳତୀ ସଂକୀର୍ତ୍ତନ ସାଙ୍ଗକୁ ଅନ୍ନପ୍ରସାଦ ବଣ୍ଟନ କରାଯାଇଥିଲା। ମା ମଙ୍ଗଳା ପୀଠ ଦେବୀ ତାଙ୍କ ଆବିର୍ଭାବ ପଛରେ କ'ଣ କିମ୍ବଦନ୍ତୀ ଅଛି, ଆସନ୍ତୁ ଶୁଣିବା। ଗ୍ରାମର ରବୀନ୍ଦ୍ର ସାହୁ କ'ଣ କହୁଛନ୍ତି।
ମାଙ୍କର ଆବିର୍ଭାବ ବାବଦରେ ଆମେ ମୋର ଆସିକି ଆଜି 70 ବର୍ଷ ହେଲାଣି। ଆମେ ଯେତିକି ଜାଣୁ, ମାଙ୍କର ପାଖରେ ଗୋଟେ ପୋଖରୀ ଅଛି, ତାକୁ ମଙ୍ଗଳା ପୋଖରୀ ବୋଲିକି ଆମେ ଛୁଆବେଳୁ ଡାକି ଆସୁ। ସେ ପୋଖରୀ ଖୋଳା ହେଲା ବେଳେ ମାଙ୍କର ଗୋଟେ ପଥର ପ୍ରତିମା ବାହାରିଥିଲା। ଆଉ ସେ ପାଖରେ କି ଗୋଟେ ବରଗଛ, ବରଗଛ ଏପର୍ଯ୍ୟନ୍ତ ବି ସେ ଅଛି। ତାକୁ ସେତେବେଳେ ଗୋଟେ ମଣ୍ଡପ କରିକିରି, ଖାଲି ଅଳ୍ପ ଛୋଟ ମଣ୍ଡପ କରିକି ତାରି ଉପରେ ରଖିକି ତାଙ୍କୁ ପୂଜା ଅର୍ଚ୍ଚନା କରାଯାଉଥିଲା। ତାପରେ ପରେ ସେ ଗୋଟେ ଚାଳ ଛପର ତା ଉପରେ କରାଗଲା ସେ ମଣ୍ଡପ ଉପରେ। ତାକୁ ଗାଁର ମିଶ୍ର ପରିବାର, କହ୍ନେଇ ମିଶ୍ର, କୁଞ୍ଜେଇ ମିଶ୍ର ଘର ପରିବାର, ତାଙ୍କର ଏଟା ବ୍ୟକ୍ତିଗତ ଜମି ଯେ କି ସେଟା ଗଛ ଆଉ ବର୍ତ୍ତମାନର ମନ୍ଦିର ଏସବୁ ତାଙ୍କ ବ୍ୟକ୍ତିଗତ ଜାଗାରେ ସେମାନେ ସବୁ ଏପର୍ଯ୍ୟନ୍ତ ସୁଦ୍ଧା ଅଦ୍ୟାବଧି ସେମାନେ ତାଙ୍କର ପୂଜା ପ୍ରତ୍ୟେକ ଦିନ ଯେଉଁ ନୀତି ପୂଜା ସହ ପର୍ବପର୍ବାଣୀ, ମୁଖ୍ୟ ପର୍ବ ହେଉଛି ଯେଉଁ ପାଟୁଆ ଯାତ୍ରା ପଣା ସଂକ୍ରାନ୍ତି, ସେ କଥା ମଧ୍ୟ ସେମାନେ ସବୁ ତାଙ୍କ ତତ୍ତ୍ୱାବଧାନରେ ସବୁକିଛି ଚାଲିଛି।
ମା ମଙ୍ଗଳାଙ୍କ ପୀଠରେ ବର୍ଷର ବିଭିନ୍ନ ସମୟରେ କ'ଣ ଉତ୍ସବ ସବୁ ପାଳନ କରାଯାଇଥାଏ, ଆସନ୍ତୁ ଶୁଣିବା। ସୋମନାଥ ମିଶ୍ର କ'ଣ କହୁଛନ୍ତି।
ଅଛନ୍ତି, ସବୁବେଳେ ମାନସିକ କରିଥାନ୍ତି। ଏଠାରେ ଆସି ଚଣ୍ଡୀ ପୂଜା ଏବଂ ମାର୍ଜନା କରନ୍ତି। ଏଠି ଦାସୀ ପରିବାର ଇଏ ରହିଛି। ଏଠାରେ ପରମ୍ପରା ଅଛି। ଏଠାରେ ଦାସୀ ହିସାବରେ ଆମର ମୋ ପିଲାବେଳେ ମୁଁ ଦେଖିଛି ସ୍ୱର୍ଗତ ଭାଗୀରଥୀ ସାହୁ ପଢ଼ୁଥିଲେ ଦାସୀ। ତାପରେ ପରେ ଆମର ଜଣେ ନଙ୍ଗଳାନାଥ, ତାପରେ ଏବେ ପଢ଼ୁଛନ୍ତି ଶିବପ୍ରସାଦ ଭଞ୍ଜ। ଏଇ ଦାସୀ ପଢ଼ିବାର ପରମ୍ପରା ଅନେକ ଦିନର ଅଛି। ଏ ବର୍ଷର ସ୍ୱତନ୍ତ୍ର ପର୍ବ ହେଉଛି ପଣା ସଂକ୍ରାନ୍ତି, ଯେଉଁଥିରେ କି ଆମର ଏଠି ଯିଏ ଅଛନ୍ତି ଜେନା ପରିବାର ଏବଂ ସ୍ୱର୍ଗତ ହରେକୃଷ୍ଣ ସେଠୀଙ୍କ ପୁତ୍ର ପ୍ରଫୁଲ୍ଲ ସେଠୀ, ସେ ହେଉଛନ୍ତି ଆମର ଘଟୁଆଳ, ତାଙ୍କର ତତ୍ତ୍ୱାବଧାନ। ଏବେ ବୋଧେ 15 ବର୍ଷ ହେଲା ମୁଁ ସବୁ ବୁଝାବୁଝି କରୁଛି। ଆଉ
ମା ମଙ୍ଗଳା ଡାକୁଆ ଦେବୀ ମାଙ୍କୁ ଯିଏ ଯେପରି ଡାକେ ମା ତାଙ୍କର ମନସ୍କାମନା ସେପରି ପୂରଣ କରନ୍ତି ବୋଲି ଭକ୍ତଙ୍କ ବିଶ୍ୱାସ ଅଛି। ଆସନ୍ତୁ ମାଙ୍କର ଜଣେ ଭକ୍ତ ତଥା ପୂର୍ବତନ ସରପଞ୍ଚ ସୁଶାନ୍ତ ସେଠୀ କ'ଣ କହୁଛନ୍ତି ଶୁଣିବା।
ମୁଁ ବି ସବୁ ବର୍ଷ ଏଠି ଠାକୁର ଦର୍ଶନ କରିବାକୁ ଆସେ। ରାସ ପୂର୍ଣ୍ଣିମାଟା ଲୋକ ବଡ଼ ଆଡ଼ମ୍ବରରେ ପାଳନ କରନ୍ତି, ଆମକୁ ବି ଡାକନ୍ତି, ଆମେ ଆସୁ, ତାଙ୍କ ସହିତ ଯୋଗ ଦଉ। ଯାହା ହଉ, ଏଠି ବିଶେଷତଃ ମିଶ୍ର ପରିବାରଙ୍କ ସହ ଏ ଗାଁର ଲୋକମାନେ ମିଶିକି ଏ କଥାଟି କରନ୍ତି। ତାପରେ ଏଠି ଯେହେତୁ ଆମେ ରାଜନୈତିକ କ୍ଷେତ୍ରରେ ବି ଅଛୁ, ସେଥିପାଇଁ ଲୋକଙ୍କର କିଛି ଆମକୁ ଡିମାଣ୍ଡ ରୁହେ, ଅନୁରୋଧ ରୁହେ ଯେ ଠାକୁର ପାଇଁ ଆପଣ କିଛି କରନ୍ତୁ। ତେଣୁ ବିଗତ ଦିନରେ ବି କରାହେଇଛି, ଆମେ ଆଗକୁ ବି ଲକ୍ଷ୍ୟ ରଖିଛୁ। ଏଠି ଗୋଟେ ଏଇ ଯୋଉ ମଝିର ଆପଣ ଦେଖନ୍ତୁ, କ୍ୟାମେରାଟା ପକାନ୍ତୁ, ଏଇ ଯୋଉ ମଝିର ଯୋଉ ଫାଙ୍କା ଅଛି, ସେଠି ଗୋଟେ ଗୃହ ନିର୍ମାଣ କରିବା ପାଇଁ ଆମର ଅଛି, ଆଗକୁ କାର୍ଯ୍ୟକ୍ରମ ଅଛି। ଏବଂ ଯୋଉ ସାମ୍ନାଟି ଆମର ସ୍କୁଲ ଅଛି, ସେ ସ୍କୁଲ ଇଏ ରାସ୍ତା ଏଇ ଜାଗାଟିକୁ ପକ୍କା କରିବାର ବି ଯୋଜନା ଅଛି। ସେଇଟା ବିଶେଷ କରି ଆମର ମିଶ୍ର ପରିବାରଙ୍କ ଉପରେ ଏଟାକୁ ଆମେ ଦାୟିତ୍ୱ ଦେଉ, କାରଣ ସେମାନେ ଇଏ କାର୍ଯ୍ୟକ୍ରମରେ ତାଙ୍କର ଦାୟିତ୍ୱ ଅଧିକା। ତ ଏଇ ଦୃଷ୍ଟିରୁ ଆମେ ବହୁତ ସହଯୋଗ କରିବା ପାଇଁ ଅଛୁ। ବହୁତ ଲୋକ ଏଠି ସହଯୋଗ କରିବା ପାଇଁ ବି ଅଛନ୍ତି। ତେଣୁ ଭଗବାନଙ୍କ ଇଚ୍ଛା, ତାଙ୍କର ଇଚ୍ଛା, ମା ମଙ୍ଗଳାଙ୍କର ଇଚ୍ଛା। ତେଣୁ ଲୋକମାନେ ଯାହା ତାଙ୍କର ଇଏ ଗାଁ ପ୍ରତି କି ଠାକୁର ପ୍ରତି ତାଙ୍କର ଯାହା କାର୍ଯ୍ୟକ୍ରମ କରିବା କଥା କରୁଛନ୍ତି।
ମା ମଙ୍ଗଳା ପୀଠରେ ଅନେକ ଉନ୍ନତିମୂଳକ କାମ ବାକି ରହିଛି। ଉକ୍ତ କାମର ପୂର୍ଣ୍ଣତା ପାଇଁ ଗ୍ରାମବାସୀଙ୍କ ସହାୟତା ଲୋଡ଼ିଥିଲେ ମନ୍ଦିର କମିଟିର ସଦସ୍ୟ ଲଲାଟେନ୍ଦୁ ମିଶ୍ର। ଆସନ୍ତୁ ଶୁଣିବା କ'ଣ କହୁଛନ୍ତି।
ଗାଜିପୁରରେ ଆଜି ଆମେ ରାସ ପୂର୍ଣ୍ଣିମାରେ ସକାଳୁ ଆଳତୀ କାର୍ଯ୍ୟକ୍ରମ, କୀର୍ତ୍ତନ, ଭଜନ ଜୟ ମା ମଙ୍ଗଳା ଭଗବତୀରେ ଆରମ୍ଭ କରିଥିଲୁ। ତାପରେ ଆମର ପ୍ରୋଗ୍ରାମ ଥିଲା, 12 ବର୍ଷ ହେଲା ଆମେ କରୁଛୁ ଯେ ପିଲା କିଛି ଖାଉଛନ୍ତି ଏଠି, 500 ହଜାର ଲୋକ ଖାଉଛନ୍ତି, ସେ ବ୍ୟବସ୍ଥା କରୁଛୁ ଆମେ। ଆମର 12 ବର୍ଷ ହେଲା ଗୋଟେ କୀର୍ତ୍ତନ ପ୍ରୋଗ୍ରାମ ଚାଲିଥିଲା 12 ବର୍ଷ ହେଲା, ଏଇ ବର୍ଷ ହେଲା ସେଟା ବନ୍ଦ ଅଛି। ଗାଜିପୁରବାସୀ ଆମ ଯୁବକ ବନ୍ଧୁ ଚାହୁଁଛୁ ସେଟା ଯେମିତି ଆଗକୁ କାର୍ଯ୍ୟକାରୀ କେମିତି କରିବ ଆର ବର୍ଷ ଠାରୁ, ସେଟା ଆମର ଗାଜିପୁରବାସୀ ସମସ୍ତେ ସହଯୋଗ, ଆମ ଯୁବକ ବନ୍ଧୁମାନଙ୍କ ସହଯୋଗରେ ସେଟା ଆଗକୁ ବଢ଼େଇବୁ। ସେମାନଙ୍କର ସହଯୋଗ ଆମର ନିହାତି ଦରକାର। ଆମେ ସେଇ।
ମିଶ୍ର ପରିବାର ଏବଂ ଗ୍ରାମବାସୀଙ୍କ ପୂର୍ଣ୍ଣ ସହଯୋଗରେ କାର୍ତ୍ତିକ ପୁର୍ଣିମା ଉତ୍ସବ ସଫଳତାର ସହିତ ସମାପନ ହୋଇଛି। ଭଦ୍ରକରୁ ଅମୂଲ୍ୟ କୁମାର ମାଝୀଙ୍କ ରିପୋର୍ଟ, ଅମୂଲ୍ୟ ଲାଇଭ୍।